ଆରମ୍ଭ ହୋଇଯାଇଛି ଭୂତମାନଙ୍କର ମେଳା। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଲସପୁରରେ ଦୀର୍ଘ 400 ବର୍ଷ ଧରି ଏପରି ମେଳା ଅନୁଷ୍ଠିତ ହୋଇ ଆସୁଛି। ଭୂତଙ୍କଠାରୁ ମୁକ୍ତି ପାଇବା ପାଇଁ ଦେଶର ଅନେକ ସ୍ଥାନରୁ ଲୋକ ଏଠାକୁ ଧାଇଁ ଆସୁଛନ୍ତି। ତେବେ ଏହି ମେଳାର ଉଦ୍ଘାଟନ କରିଛନ୍ତି ମଧ୍ୟପ୍ରଦେଶ ଶାସନର ମନ୍ତ୍ରୀ ନାରାୟଣ ସିଂ ପନୱାର। ଗାଁରେ ଗୁରୁ ସାହେବଙ୍କ ମେଳା ଆୟୋଜିତ ହେଉଛି। ଏହି ସମୟରେ ବାବାଙ୍କ ଦର୍ଶନ ସହ ଭୂତ ପ୍ରେତ ପାଇଁ ଚିନ୍ତିତ ବ୍ୟକ୍ତି, ମାନସିକ ରୋଗୀ, ନିସନ୍ତାନ ଦମ୍ପତି ଚିକିତ୍ସା ପାଇଁ ଧାଇଁ ଆସନ୍ତି। ଗୁରୁ ବାବାଙ୍କର ସମାଧି ପରିକ୍ରମା କରିବା ପରେ ସେମାନଙ୍କ ଶରୀରରେ ପରିବର୍ତ୍ତନ ଦେଖାଯାଏ। ଏଠାରେ ଥିବା ପୂଜାରୀ ସେମାନଙ୍କର ଚୁଟି ଧରି ଝାଡ଼ୁରେ ପିଟନ୍ତି। ଏହାପରେ ଭୂତ ପ୍ରେତ ଶରୀର ଛାଡ଼ି ଚାଲିଯାଉଥିବା ବିଶ୍ୱାସ କରାଯାଏ। ଏହି ଗାଁରେ ଅନେକ ଅନ୍ଧବିଶ୍ୱାସ ଦେଖିବାକୁ ମିଳେ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାକୁ ଆସିବା ପରେ ସମସ୍ତ ସମସ୍ୟାର ସମାଧାନ ହୁଏ। ଭୂତପ୍ରେତ ସମସ୍ୟାର।